Hello everyone, welcome to our another vlog. ଆଜି ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି, ଯେଉଁଠି ଆପଣମାନଙ୍କୁ ଆମେ ଗୋଟିଏ ନୂଆ ଜାଗା ଦେଖେଇବୁ, କିଛି ନୂଆ କଥା ମଧ୍ୟ ଜଣେଇବୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିଲେ ଆମେ ରାଜଭବନ ଛକ ଯେଉଁ ଅଛି ଭୁବନେଶ୍ୱରର, ସେଇ ଛକରୁ ଗେଟ୍ ନମ୍ବର 3କୁ ଯେଉଁ ରାସ୍ତାଟି ଆସିଛି, ସେଇ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଏଇ ରାସ୍ତାରେ ଯିବାର କାରଣ ହେଉଛି ଗେଟ୍ ନମ୍ବର 3 ଓପନ୍ ହେଇଛି ରାଜଭବନର ଉଦ୍ୟାନକୁ। ଆଉ ସେ ଉଦ୍ୟାନଟି ବର୍ଷକ ଯାକ ବନ୍ଦ ଥାଏ। ବର୍ଷରେ 15ରୁ 20 ଦିନ କେବଳ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଥାଏ। ତ ଏଇ ବର୍ଷ 15 ଦିନ ପାଇଁ ଖୋଲା ହୋଇଛି ରାଜଭବନର ଉଦ୍ୟାନ। ଆଉ ସେଇ ଉଦ୍ୟାନ ବୁଲିବା ପାଇଁକି ଆମେମାନେ ଆସିଛୁ। ଆମ ସହିତ ଆମେ ଆପଣମାନଙ୍କୁ ମଧ୍ୟ ନେଇକି ଯାଉଛୁ। ଉଦ୍ୟାନ ବିଷୟରେ ସବୁ ଡିଟେଲ୍ସ ଆମେ ଆପଣଙ୍କୁ ଦେବୁ। ସେଠିକି ବୁଲିଯିବା ପାଇଁକି କ'ଣ ସମୟ ସାରଣୀ ରହିଛି, କ'ଣ ପଞ୍ଜୀକରଣର ବ୍ୟବସ୍ଥା ରହିଛି, ସେ ସବୁ ଆମେ ଆପଣଙ୍କୁ ଭିଡ଼ିଓରେ ଜଣେଇବୁ। ତେଣୁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଆମ ସହିତ ଏମିତି ହିଁ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ ଆମେ ଗେଟ୍ ନମ୍ବର 3 ଦେଇକି ଭିତରକୁ ଆସିଯାଇଛୁ ଏବଂ ପାର୍କିଂ ପାଇଁକି ବ୍ୟବସ୍ଥା ହୋଇଛି, ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲରର ଅଲଗା ଅଲଗା ପାର୍କିଂ। ଯେହେତୁ ଆମେ ଟୁ ହ୍ୱିଲରରେ ଅଛୁ, ଆମେ ଟୁ ହ୍ୱିଲର ପାର୍କିଂରେ ଗାଡ଼ି ରଖିକି ଆଗକୁ ଯିବୁ। ଆପଣମାନେ ଦୁଇ ପ୍ରକାରର ରେଜିଷ୍ଟ୍ରେସନ ବ୍ୟବସ୍ଥା ଏଠି ପାଇବେ। ଗୋଟିଏ ହେଉଛି ଅଫଲାଇନ୍, ଆଉ ଗୋଟିଏ ହେଉଛି ଅନଲାଇନ୍। ଆପଣମାନଙ୍କ ସୁବିଧା ନିମନ୍ତେ ଗୋଟେ ବଡ଼ ନକ୍ସା ଏଇଠି ମଧ୍ୟ ତିଆରି କରାଯାଇଛି। ଆପଣ ଦେଖିପାରୁଥିବେ ଆଗରେ ସେଇଠି ପୁରା ଡିଟେଲ୍ସ ଗୋଟେ ଲେଆଉଟ୍ କରାଯାଇଛି ସମସ୍ତଙ୍କୁ ଗାଇଡ଼ କରିବା ପାଇଁକି, କେତିକି ଜାଗା ରେଷ୍ଟ୍ରିକ୍ଟେଡ଼ ଅଛି, କେଉଁଠି ଆପଣ ଫାଉଣ୍ଟେନ୍ ପାଇବେ, କେଉଁଠି ଡିଅର୍ ପାର୍କ ପାଇବେ, ଆଉ କେଉଁଠି ଚିଡ଼ିଆଘର ପାଇବେ, ସବୁ ଆପଣମାନଙ୍କୁ ଏଇଠି ଡିଟେଲ୍ସ ମିଳିଯିବ। ଏ ଲେଆଉଟ୍ଟା ଫଟୋ ଉଠେଇକି ନିଅନ୍ତୁ, ଆଗକୁ ଆପଣଙ୍କର କାମରେ ଆସିବ। ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଏଇଠି ଦେଖିପାରିବେ ସମସ୍ତେ ଅଛନ୍ତି, ଷ୍ଟାଫ୍ ମାନେ, ସିକ୍ୟୁରିଟି ଅଛନ୍ତି ଏବଂ ଏଇ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବସିଛନ୍ତି, ସେମାନେ ଅଫଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି। କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ ଆପଣଙ୍କୁ ଏ ଉଦ୍ୟାନଟି ବୁଲିବା ନିମନ୍ତେ, କିନ୍ତୁ ଆପଣଙ୍କୁ ରେଜିଷ୍ଟ୍ରେସନ ବହୁତ ଜରୁରୀ, ସେଟା ନିହାତି ଦରକାର। ଆଧାର କାର୍ଡ଼ ମଧ୍ୟ କିମ୍ବା ଯେକୌଣସି ID ମଧ୍ୟ ସେଥିପାଇଁ ଦରକାର। ତା ଛଡ଼ା ଅନଲାଇନ୍ର ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ କେମିତି ସେସବୁ କରିବେ, ମୁଁ ସବୁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ଚାଲନ୍ତୁ, ଆମେ ବର୍ତ୍ତମାନ ତ ଉଦ୍ୟାନ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରାଜଭବନର ଉଦ୍ୟାନ ଭିତରେ ଅଛି। ରାଜଭବନର ଉଦ୍ୟାନରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଫୁଲ ସହିତ ଗୋଟିଏ ଡିଅର ପାର୍କ ମଧ୍ୟ ଦେଖିବା ପାଇଁକି ମିଳିବ। ତା ସହିତ ଚିଡ଼ିଆଘର ମଧ୍ୟ ଦେଖିବା ପାଇଁକି ମିଳିବ। ସେ ସବୁ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଯଦି ଆପଣ ଭୁବନେଶ୍ୱର ବାହାରେ ଅଛନ୍ତି, ତାହେଲେ ଆମ ଭିଡ଼ିଓରେ ସେସବୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଭୁବନେଶ୍ୱରରେ ଅଛନ୍ତି କିମ୍ବା ନିକଟବର୍ତ୍ତୀ ଏରିଆରେ ଅଛନ୍ତି, ଯେଉଁ ସମୟ ସାରଣୀ ଆମେ ଆପଣଙ୍କୁ ଦେବୁ, ସେଇ ସମୟ ଭିତରେ ହିଁ ଆସିକି ଥରେ ହେଲେ ରାଜଭବନ ବୁଲିକି ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୁଖ୍ୟ ଏରିଆରେ, ରାଜଭବନ ଉଦ୍ୟାନର ମୁଖ୍ୟ ଏରିଆରେ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ହୋଇଛି, ସଜା ହୋଇଛି ଏବଂ ବନ୍ଦେ ଉତ୍କଳ ଜନନୀ ଲେଖା ହୋଇଛି। ଗୋଟେ ସୁନ୍ଦର ସିମେଣ୍ଟର ସ୍ତମ୍ଭ ବନା ହେଇଛି ଏଇ ବର୍ଷ ପ୍ରଥମ କରିକି। ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା ପୁରା ରାଜଭବନ ଉଦ୍ୟାନଟି। ଉତ୍କଳ ଜନନୀଙ୍କର ଏତେ ସୁନ୍ଦର ମୂର୍ତ୍ତିଟି ଆପଣମାନେ ଦେଖିଥିବେ। ରଙ୍ଗ ବେରଙ୍ଗର ଫୁଲ ପୁରା ଉଦ୍ୟାନଟିରେ ବହୁତ ମନଲୋଭା ଲାଗୁଛି ସତରେ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ସତରେ ସେଇଟା ମୁଁ ବର୍ଣ୍ଣନା କରିପାରିବିନି। ଯିଏ ଆସୁଛନ୍ତି, ଦେଖିକି ଯାଉଛନ୍ତି, ସେ ହିଁ କେବଳ ଜାଣିପାରିବେ କେତେ ସୁନ୍ଦର ଲାଗୁଛି ପରିବେଶଟି। ରଙ୍ଗ ବେରଙ୍ଗ ଫୁଲ ହୋଇଛି ସବୁଆଡ଼େ, ତା ଭିତରେ ଏଇ ଯେଉଁ ପାଣିର ଫୁଆରା ବହୁତ ସୁନ୍ଦର ଲାଗୁଛି, ସମସ୍ତଙ୍କ ମନକୁ ଛୁଇଁବ। ଏତେ ବଢ଼ିଆ ଦୃଶ୍ୟଟି ହୋଇଛି ରାଜଭବନର ଉଦ୍ୟାନରେ। ଆପଣମାନେ ଏଇଠି ଟୋଟାଲ 6ଟା ଫାଉଣ୍ଟେନ୍ ଦେଖିବା ପାଇଁକି ପାଇବେ। ଆପଣଙ୍କୁ ଯେଉଁ ମ୍ୟାପ୍ ମୁଁ ଦେଖେଇଲି, ସେଇ ମ୍ୟାପ୍ରେ ଯେଉଁ ଗାଇଡ଼ ମ୍ୟାପ୍ ଅଛି, ସେଇଠି ଆପଣମାନେ ସବୁ ଫାଉଣ୍ଟେନ୍ର କ'ଣ କ'ଣ କାମ ସେ ବିଷୟରେ ଜାଣିବା ପାଇଁକି ପାଇବେ। ରାଜଭବନର ଫାଷ୍ଟରେ ଯେଉଁ ଗୋଟିଏ ମୁଖ୍ୟ ଫାଉଣ୍ଟେନ୍ଟି ଅଛି, ସେଇଟା ହେଉଛି ମ୍ୟୁଜିକାଲ ଫାଉଣ୍ଟେନ୍।
ମ୍ୟୁଜିକ୍ ଅନୁସାରେ ଫାଉଣ୍ଟେନ୍ଟି କାମ କରିଥାଏ। ବହୁତ ବଢ଼ିଆ ଲାଗିଥାଏ ଫାଉଣ୍ଟେନ୍ଟି ଦେଖିବା ପାଇଁକି। ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ଲାଣ୍ଟ ଗୁଡ଼ାକ ଅଛି, ସେଗୁଡ଼ିକ ସିଜନାଲ ପ୍ଲାଣ୍ଟ ଏଇଠି ଅଛି। ଭିତରେ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ଅଛି। ଆହୁରି ବହୁତ ଜିନିଷ, ଡିଅର ପାର୍କ ହେଲା କିମ୍ବା ଆକ୍ୱାରିୟମ ହେଲା, ଚିଡ଼ିଆଘର, ଆମେ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବୁ। ଆପଣମାନେ ଆଗକୁ ଦେଖିବା ପାଇଁକି ପାଇବେ ସେ ସବୁ ଜିନିଷ। ତା ଛଡ଼ା ଏଇ ବର୍ଷ ଗୋଟିଏ ସୁନ୍ଦର ସେଲ୍ଫି ପଏଣ୍ଟ ମଧ୍ୟ ହୋଇଛି ରାଜଭବନର ଭିତରେ, ଯେଉଁଠି ୱାଟରଫଲ୍ର ସେଲ୍ଫି ପଏଣ୍ଟ ହେଇଛି। ସେଇଠି ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି। ତାକୁ ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। ଏଇଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଯେତେ ସବୁ ସିଜନାଲ ପ୍ଲାଣ୍ଟ ଅଛନ୍ତି, ୱିଣ୍ଟର ସିଜନରେ ଯେଉଁ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଟିଥାଏ, ସେମାନଙ୍କର ସବୁ ପ୍ଲାଣ୍ଟେସନ୍ କରାଯାଇଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ମଧ୍ୟ ଫୁଟିକି ମନଲୋଭା ଲାଗୁଛନ୍ତି। କିନ୍ତୁ ଗୋଟିଏ ଅନୁରୋଧ କରାଯାଏ ସମସ୍ତଙ୍କୁ ଯେ ଏଇଠି କୌଣସି ପ୍ରକାରର ଅଳିଆ ଆବର୍ଜନା ଯେମିତି ନ ପକାନ୍ତୁ କିମ୍ବା ଫୁଲ ଛିଡ଼େଇବା ପାଇଁକି ଅନୁମତି ନଥାଏ। ସବୁଠି ଆପଣ ସିକ୍ୟୁରିଟି ଦେଖିବା ପାଇଁକି ପାଇବେ। ଏବଂ ଏଇ ଯେଉଁ ପୁରା ଗାର୍ଡ଼େନଟି ଆପଣମାନେ ଦେଖିପାରୁଥିବେ ଯଦି ସ୍କ୍ରିନରେ, ତାହେଲେ ଦଉଡ଼ି ବନ୍ଧା ହେଇଛି ଫୁଲମାନଙ୍କୁ ସମସ୍ତଙ୍କୁ ପ୍ରୋଟେକ୍ସନ୍ କରାହେବା ପାଇଁକି। ଆପଣମାନେ ଦେଖିଲେ, ଆମେ ଗୋଟେ ସାଇଡ଼୍ ବୁଲିକି ଆପଣଙ୍କୁ ଦେଖେଇଲୁ ଫ୍ଲାୱାର ଗାର୍ଡ଼େନ ଯେଉଁ ମଝିରେ ଅଛି ସେଣ୍ଟରରେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଶିଲା ଉପବନ ଲେଖାଯାଇଅଛି। ଏ ଶିଲା ଉପବନ ଭିତରେ ବହୁତ ସାରା ମେଡ଼ିସିନାଲ ପ୍ଲାଣ୍ଟ ଆପଣଙ୍କୁ ମିଳିଯିବ ଦେଖିବା ପାଇଁକି। ତା ଛଡ଼ା ସବୁଠୁ ମୁଖ୍ୟ ଆକର୍ଷଣ ଯେଉଁଟା ହେଇଥାଏ, ସବୁ ଲୋକ ଫ୍ଲାୱାର ଛଡ଼ା ଆଉ ଯେଉଁ ଜିନିଷଟି ଦେଖିବା ପାଇଁକି ରାଜଭବନ ଉଦ୍ୟାନକୁ ଆସିଥାନ୍ତି, ସେଇଟା ହେଉଛି ଡିଅର ପାର୍କ। ଆମେ ଆପଣଙ୍କୁ ସେଇ ରାସ୍ତାରେ ନେଇକି ଯାଉଛୁ। ଆଗକୁ ଆଗକୁ ଆପଣ ଦେଖିବେ ଡିଅର ପାର୍କ। ପ୍ରାୟତଃ 300 ସଂଖ୍ୟାରେ ଅଛନ୍ତି ସେଇଠି ହରିଣ। ଆପଣମାନଙ୍କୁ ପୁରା ରିଅଲ ହରିଣ ଦେଖିବା ପାଇଁକି ପାଇବେ। ଆପଣ ଏଇଠି ଦେଖିପାରୁଥିବେ କେତେ ବଡ଼ ଗ୍ରୁପ୍ ଅଛନ୍ତି। ଏଇ ଗୋଟିଏ ଗ୍ରୁପ୍ ନୁହନ୍ତି, ଭିତରେ ଆହୁରି ବହୁତ ସଂଖ୍ୟାରେ ହରିଣ ଅଛନ୍ତି। ଆପଣମାନେ, ଆମେ ବର୍ତ୍ତମାନ ଆପଣଙ୍କୁ ଜୁମ୍ କରିକି ଦେଖାଉଛୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ବଡ଼ ଛୋଟ ସବୁ ଆକାରର ଅଛନ୍ତି ଏଠି ଡିଅର ମାନେ। ଆପଣମାନେ ଏଇଠି ଯେତେ ହରିଣ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଚିତ୍ରା ହରିଣ। ଆଉ ଏଇ ଯେଉଁ ଡିଅର ପାର୍କଟି ଦେଖୁଛନ୍ତି, ସେଇଠି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା ହିଁ ମ୍ୟାନେଜ କରାଯାଉଛି ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ହିଁ କରୁଛନ୍ତି। ଏଇ ଚିତ୍ରା ହରିଣ ଯେଉଁମାନେ ଅଛନ୍ତି, ସେମାନଙ୍କର ଦେହ ହେଉଛି ଗୋଟେ ଧୂସର ଲୋମ ଅଛି ତାଙ୍କ ଦେହରେ, ତା ଉପରେ ଛୋଟ ଛୋଟ ଧଳା ଦାଗ ପଡ଼ିଛି। ତାଙ୍କର ଉଚ୍ଚତା ପ୍ରାୟ 90 ସେଣ୍ଟିମିଟର ଆଉ ଓଜନ ପ୍ରାୟ 85 କିଲେ ହୋଇଯିବ। ଆଉ ଯେଉଁମାନେ ସବୁ ମେଲ୍ ଅଛନ୍ତି ଡିଅର, ଯେଉଁମାନେ ମେଲ୍ ହରିଣ ଅଛନ୍ତି, ତାଙ୍କର ଶିଙ୍ଗ ଏଠି ବର୍ଷକୁ ଥରେ ଝଡ଼ିଥାଏ। ଏଇ ଯେଉଁ ହରିଣମାନେ ଆପଣ ଦେଖୁଛନ୍ତି, ଏମାନେ ଆମ ପୁରା ଭାରତବର୍ଷର ପ୍ରାୟ ସବୁ ଜାଗାରେ ଦେଖାଯାଆନ୍ତି। କେବଳ ପଞ୍ଜାବକୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ଦେଖାଯାଆନ୍ତି। ଆଉ ଏମାନଙ୍କର ଗୋଟେ ଗୁଣ ହେଉଛି, ସବୁବେଳେ ଏମାନେ 10-15 ଜଣ ଗ୍ରୁପ୍ ହୋଇକି ରହିଥାନ୍ତି। ଆପଣମାନେ ଦେଖିପାରୁଥିବେ ମଧ୍ୟ ସେମାନେ କିଭଳି ଭାବରେ ଗ୍ରୁପ୍ ହେଇକି ଅଛନ୍ତି। ଏମାନେ ପ୍ରାୟତଃ ଯେଉଁ ଜାଗା ପ୍ଲେନ୍ ହୋଇଥାଏ କିମ୍ବା ଜଙ୍ଗଲ, ଝରଣା, ଏସବୁ ଜାଗାରେ ସମସ୍ତ ସବୁ ରହନ୍ତି। ଆଉ ସବୁବେଳେ ମାନେ ଡାଳ, ଘାସ କିମ୍ବା ଫଳ ରହୁଥାନ୍ତି, ସବୁ ଖାଇକି ରହିଥାନ୍ତି। ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ସେମାନେ ଗଛର ପତ୍ର ଏବଂ ଡାଳ ଖାଇକି ରହୁଛନ୍ତି। ଏମିତି ବହୁତ ଗ୍ରୁପ୍ ଆମେମାନେ ଦେଖିବା ପାଇଁକି ପାଇଲୁ। ତାଙ୍କର ଖାଇବାର ବ୍ୟବସ୍ଥା କରାଯାଇଛି, ପାଣି ପିଇବା ପାଇଁକି ପାଣିର ବଡ଼ ବଡ଼ ଜାଗା ମଧ୍ୟ ରଖାଯାଇଛି। ଆଉ ବହୁତ ସୁନ୍ଦର ଲାଗୁଥିଲା ଡିଅରମାନଙ୍କୁ ଦେଖିବା ପାଇଁକି। ଆପଣମାନେ ନିହାତି ଭାବରେ ଯଦି ଭୁବନେଶ୍ୱର କିମ୍ବା ତାର ନିକଟବର୍ତ୍ତୀ ଏରିଆରେ ଅଛନ୍ତି, ତାହେଲେ ବର୍ଷକୁ ଥରେ ଆସୁଥିବା ଏ ସୁଯୋଗଟି ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ରାଜଭବନ ନିହାତି ବୁଲିବା ପାଇଁକି ଆସନ୍ତୁ ଏବଂ ତା ସହିତ ଡିଅର ପାର୍କ ମଧ୍ୟ ଦେଖିକି ଯାଆନ୍ତୁ। ଆଗରେ ଆପଣମାନେ ଦେଖିପାରିଲେ, ଆମର ଭାରତବର୍ଷର ଜାତୀୟ ପତାକା ବହୁତ ସୁନ୍ଦର ଭାବରେ ପବନରେ ପୁରା ଉଡ଼ୁଛି ଏବଂ ଫାଉଣ୍ଟେନ୍ ଗୁଡ଼ିକ ଦେଖିବା ପାଇଁକି ପାଉଥିବେ, କେତେ ବଢ଼ିଆ ଲାଗୁଛି। ସବୁଠୁ ଆଗରେ ଆପଣମାନେ ମ୍ୟୁଜିକାଲ ଫାଉଣ୍ଟେନ୍ ମଧ୍ୟ ଦେଖିବା ପାଇଁକି ପାଇବେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ହେଉଛି ପୁରା ଏରିଆ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ରାଜଭବନର ଉଦ୍ୟାନ ଯାହାକୁ କୁହାଯାଏ।
ତାର ସାଇଡ଼ରେ ରହିଗଲା ଶିଲା ଉପବନ, ଆଉ ଯେଉଁଟା ଆମେ ଆପଣଙ୍କୁ ଦେଖେଇଲୁ ଡିଅର୍ ପାର୍କ। ଆରପଟ ସାଇଡ଼ରେ ଅଛି ଚିଡ଼ିଆଘର ଆଉ ଆକ୍ୱାରିୟମ୍, ସେ ସବୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏ ଶିଲା ଉପବନଟି ଆପଣ ଦେଖିପାରୁଥିବେ, ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କର ପତ୍ନୀଙ୍କ ପାଇଁକି, ଯିଏ ତାଙ୍କର ପତ୍ନୀ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କର ସ୍ମୃତିରେ ଶିଲା ଉପବନଟି ବନେଇଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଆଉ କେତେ ସୁନ୍ଦର ସୁନ୍ଦର ସିଜନାଲ ଫ୍ଲାୱାର୍ସ ପ୍ଲାଣ୍ଟ ଗୁଡ଼ିକ, ସେଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଚାରିପଟରେ କେବଳ ଫୁଲ ହିଁ ଫୁଲ, ଫୁଲର ସମ୍ଭାର ଆପଣମାନଙ୍କୁ ବହୁତ ମନଲୋଭା ଲାଗିବ। ଆପଣମାନେ ନିହାତି ଆସନ୍ତୁ ବୁଲିବା ପାଇଁକି। ଆଉ ସବୁ କ'ଣ ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ସବୁ ବିଷୟରେ ଭିଡ଼ିଓରେ ଆଗକୁ କହିବି। ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ଅନଲାଇନ୍ର ଆପ୍ଲିକେସନ୍ କଥା ମୁଁ କହୁଥିଲି, ସେଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଏଇଟା ହେଉଛି ଯେଉଁଟା ମେନ୍ ଫାଉଣ୍ଟେନ୍ ମୁଁ ଆପଣମାନଙ୍କୁ କହୁଥିଲି ରାଜଭବନର ଫ୍ରଣ୍ଟରେ ଅଛି। ତା ପଛକୁ ରହିଛି ମ୍ୟୁଜିକାଲ ଫାଉଣ୍ଟେନ୍। ମ୍ୟୁଜିକାଲ ଫାଉଣ୍ଟେନ୍ ଆମେ ଆପଣଙ୍କୁ ଦେଖେଇବୁ। ଏଇଠି ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଥିଲୁ ସେଲ୍ଫି ପଏଣ୍ଟ। ସେ ସେଲ୍ଫି ପଏଣ୍ଟରେ ୱାଟରଫଲ୍ର ସେଲ୍ଫି ପଏଣ୍ଟ ହୋଇଛି। ତ ସେଇଠି ପିଲାମାନେ ସମସ୍ତେ ଲୋକମାନେ ଫଟୋ ଉଠାଉଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ସେଇଠି ଆପଣମାନେ ମଧ୍ୟ ସେଲ୍ଫି ନେଇପାରିବେ। ପୁରା ଉଦ୍ୟାନଟା ଛଡ଼ା ରାଜଭବନ ଆଗରେ ମଧ୍ୟ ଫ୍ଲାୱାର ପଟ୍ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ବହୁତ ବଢ଼ିଆ ଲାଗୁଥିଲା ସେ ଫ୍ଲାୱାର ପଟ୍ ଗୁଡ଼ିକ। ଏବଂ ଏଇଠି ଜାତୀୟ ପତାକାର ଠିକ୍ ପାଖରେ ଯେଉଁ ଫାଉଣ୍ଟେନ୍ଟି ଆପଣମାନେ ଦେଖିବା ପାଇଁକି ପାଇବେ, ସେଇଠି ହେଉଛି ମ୍ୟୁଜିକାଲ ଫାଉଣ୍ଟେନ୍। ଆଉ ବହୁତ ବଢ଼ିଆ ସୁମଧୁର ଧ୍ୱନି ସବୁ ବାଜୁଛି ତା ଭିତରେ। ଫାଉଣ୍ଟେନ୍ଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ସେଇ ମ୍ୟୁଜିକାଲ ଫାଉଣ୍ଟେନ୍। ଆଉ ପୁରା ଯେଉଁ ଫାଉଣ୍ଟେନ୍ କମ୍ପ୍ଲେକ୍ସଟି ଅଛି ରାଜଭବନର, ଏଇଟା ପୁରା ଛଅଟି ଫାଉଣ୍ଟେନ୍କୁ ନେଇକି ଅଛି। ମଝିରେ ପ୍ରଥମେ ଜାତୀୟ ପତାକା ଅଛି, ତାପରେ ଛଅଟି ଫାଉଣ୍ଟେନ୍ ଅଛି। ମଝିରେ ଆପଣମାନେ ଦେଖିବା ପାଇଁକି ପାଇଲେ ବନ୍ଦେ ଉତ୍କଳ ଜନନୀଙ୍କର ଗୋଟିଏ ସିମେଣ୍ଟର ସ୍ତମ୍ଭ କରାଯାଇଛି ଏବଂ ଆଗରେ ଉତ୍କଳ ମାତାଙ୍କର ପ୍ରତିମୂର୍ତ୍ତି ମଧ୍ୟ କରାଯାଇଅଛି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଆଗକୁ ନେବା ଏବଂ ଆଉ କ'ଣ କ'ଣ ସବୁ ଅଛି ରାଜଭବନ ଉଦ୍ୟାନରେ, ଆମେ ସେସବୁ ଦେଖିବା ପାଇଁକି ଯିବା। ପୁରା ରାଜଭବନଟି ଆମେ ଆପଣଙ୍କୁ ଯେଉଁ ଦେଖେଇଲୁ, ସେ ଉଦ୍ୟାନ ଛଡ଼ା ଆଗକୁ ଆସୁଛି ଆଉ କ'ଣ କ'ଣ ଜିନିଷ, ତାକୁ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। ଏଇଠି ଲୋକମାନଙ୍କର ଏଣ୍ଟ୍ରି ଯେହେତୁ ରେଷ୍ଟ୍ରିକ୍ଟେଡ଼ ଅଛି, କିନ୍ତୁ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଫୁଲ ସବୁ ସଜା ହେଇକି ରହିଛି। ବହୁତ ବଢ଼ିଆ ଲାଗୁଥିଲା ଏ ଦୃଶ୍ୟଟି। ଆଉ ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଛି, ସେଇଟା ପ୍ରକୃତରେ ବହୁତ ବଢ଼ିଆ ସମୟ ସୀମା, ଯେଉଁଥିରେ ଆପଣମାନେ ଯାଇକି ବୁଲିକି ଦେଖିପାରିବେ। ତ ଚାଲନ୍ତୁ, କ'ଣ କ'ଣ ତାର ନିୟମ ଅଛି, ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରାଜଭବନ କର୍ତ୍ତୃପକ୍ଷଙ୍କ ପାଖରୁ ଆମକୁ ମିଳିପାରିଛି, ପବ୍ଲିକଙ୍କ ନୋଟିସରେ କ'ଣ ମିଳିଛି, ସେ ସବୁ ମୁଁ ଆପଣଙ୍କୁ ଜଣାଉଛି ବର୍ତ୍ତମାନ। ତ ସର୍ବପ୍ରଥମେ ମୁଁ କହିବି ଆପଣଙ୍କୁ ଯେ 6 ଜାନୁଆରୀରୁ 20 ଜାନୁଆରୀ 2024 ପର୍ଯ୍ୟନ୍ତ ହିଁ ରାଜଭବନର ଉଦ୍ୟାନ ଖୋଲା ଅଛି ଏବଂ ସବୁବେଳେ ନୁହେଁ, 2:30, ଅପରାହ୍ନ 2:30ରୁ ସନ୍ଧ୍ୟା 5ଟା, ଏତିକି ସମୟ ପର୍ଯ୍ୟନ୍ତ ଖୋଲା ଅଛି ରାଜଭବନ ଉଦ୍ୟାନ। ଆପଣମାନେ ଏହି ସମୟ ଭିତରେ ଆସିପାରିବେ ଯେ। ଆଉ ସବୁଦିନ ଯେମିତିକି 6 ଜାନୁଆରୀରୁ 20 ଜାନୁଆରୀ ସବୁଦିନ 2:30ରୁ 5ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ ଉଦ୍ୟାନଟି। ଆଉ ଯେଉଁମାନେ ସବୁ ରହିଲେ ଜେନେରାଲ ପବ୍ଲିକ, ଯେଉଁ ସର୍ବସାଧାରଣ ଯେମିତି ଆମେମାନେ, ତ ସେମାନେ ଯଦି ଅଫଲାଇନରେ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇଲି, ରେଜିଷ୍ଟ୍ରେସନ କରିକି ଆପଣ ପାସ୍ ଦେଖେଇକି ଆପଣଙ୍କର ସିକ୍ୟୁରିଟିକୁ ଭିତରକୁ ଆସିପାରିବେ, କିମ୍ବା ବହୁତ ବଡ଼ ଲାଇନ୍ ଲାଗିଯାଉଛି କିନ୍ତୁ ଅଫଲାଇନରେ। ତେଣୁ ମୁଁ ରେକମେଣ୍ଡ କରିବି ଯେ ରାଜଭବନ ଗାର୍ଡେନ୍ ଭିଜିଟ୍ ମୋବାଇଲ ଆପ୍ ଗୋଟେ ଅଛି। ଆପଣମାନେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ସର୍ଚ୍ଚ କରିବେ ଗୁଗଲ ପ୍ଲେ ଷ୍ଟୋରରେ ରାଜଭବନ ଗାର୍ଡେନ୍ ଭିଜିଟ୍, ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେଇଠି ଆପଣମାନଙ୍କୁ ପାସ୍ ବନେଇବା ପାଇଁକି ପଡ଼ିବ। ଗୋଟିଏ QR code ଆପଣଙ୍କୁ ମିଳିବ। ସେ QR କୋଡ଼୍ଟି ଆପଣ ସିକ୍ୟୁରିଟିଙ୍କୁ ଦେଖେଇକି ଭିତରକୁ ଆସିପାରିବେ। କୌଣସି ଏଣ୍ଟ୍ରି ଫି ନାହିଁ, ଆପଣଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ ରାଜଭବନ ଗାର୍ଡେନ୍ ଦେଖିବା ପାଇଁକି। ଆଉ ଯଦି ସ୍କୁଲ ପିଲାମାନେ ଆସୁଛନ୍ତି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ସ୍କୁଲ ପିଲାମାନେ ଆସୁଛନ୍ତି, ସେମାନେ 6 ଜାନୁଆରୀରୁ 20 ଜାନୁଆରୀ ପର୍ଯ୍ୟନ୍ତ କେବଳ 7 ଏବଂ 14 ଜାନୁଆରୀ ଏଇ ଦୁଇଟିରେ ଆଲାଉ କରାଯିବ ନାହିଁ। ତା ଛଡ଼ା ଆଉ ସବୁଦିନ ସେମାନେ 8:30ରୁ, ସକାଳ 8:30ରୁ ସକାଳ 10ଟା ଏତିକି ସମୟ ଭିତରେ ସେମାନେ ଆସିପାରିବେ। କିନ୍ତୁ ସେଥିପାଇଁ କି ଗୋଟେ ବହୁତ ଜରୁରୀ ଜିନିଷ ଦରକାର ଯେ ସ୍କୁଲର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ପ୍ରଥମେ କଥା ହେବେ ଯିଏ ଅଛନ୍ତି ରାଜଭବନର ସିକ୍ୟୁରିଟି ଅଫିସ ସହିତ କଥା ହେଇକି ସବୁବେଳେ ସ୍କୁଲ ପିଲାଙ୍କର ୟୁନିଫର୍ମ, ସ୍କୁଲ ଆଇଡେଣ୍ଟିଟି କାର୍ଡ଼ ଏସବୁ ଆଣିକି ହିଁ ସେମାନେ ପିଲାମାନଙ୍କୁ ବୁଲେଇବା ପାଇଁକି ଆଣିପାରିବେ। ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷ କଥା ହେବେ ସିକ୍ୟୁରିଟି ଅଫିସ ସହିତ, ତାପରେ ପିଲାମାନେ ଆସିକି ସକାଳ 8:30ରୁ ସକାଳ 10ଟା ଭିତରେ ବୁଲିକି ଯାଇପାରିବେ। ଆଉ ସେଥିପାଇଁକି ସେମାନଙ୍କୁ ତାଙ୍କର ଅନୁରୋଧ ଦେବା ପାଇଁକି, ଯେଉଁ ରିକ୍ୱେଷ୍ଟ କରିବା ପାଇଁକି ପଡ଼ିବ, ADC ଯିଏ ଅଛନ୍ତି ରାଜ୍ୟପାଳଙ୍କର, ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁକି ପଡ଼ିବ। ତାର ମେଲ୍ ID ହେଉଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, adc.odishagovernor@gmail.com। ଆପଣମାନଙ୍କ ସୁବିଧା ନିମନ୍ତେ ଏଇ ଇନଫର୍ମେସନ୍ଟି ମଧ୍ୟ ଆମ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଯଦି କୌଣସି ସ୍କୁଲ ପିଲାଙ୍କୁ ନେଇକି, ଆପଣମାନଙ୍କର ସ୍କୁଲ ଷ୍ଟୁଡେଣ୍ଟକୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ସେଇଠି ମଧ୍ୟ ଆପଣଙ୍କର କାମରେ ଲାଗିବ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚିଡ଼ିଆଘର ପାଖରେ। ଆପଣମାନେ ଦେଖିପାରୁଥିବେ ମୟୂର କେତେ ଛୋଟ ଛୋଟ ଯେଉଁମାନେ ଅଛନ୍ତି, ମୟୂରମାନଙ୍କର ଯେଉଁମାନେ ଛୁଆ ଗୁଡ଼ିକ, ସେ ବେବି ମାନେ ମଧ୍ୟ ଏଇଠି ଅଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ପିକକ୍ର ଏରିଆ। ଆପଣମାନେ ଯଦି ଦେଖିପାରୁଥିବେ, ତାହେଲେ ଉପରେ ଅଛନ୍ତି ବଡ଼ ବଡ଼ ମୟୂର। ଆପଣମାନେ ଦେଖନ୍ତୁ, 6-7ଟି ମୟୂର ଏମିତି ଥିଲେ। ଯେହେତୁ ତଳେ ବହୁତ ଜନସାଧାରଣଙ୍କର ଭିଡ଼ ହୋଇଥିଲା, ତେଣୁ ସେମାନେ ଡରି ଯାଇଛନ୍ତି ଏବଂ ଗଛ ଉପରେ ଯାଇକି ବସିଛନ୍ତି। ଆପଣମାନେ ଯଦି କିଛି ଶାନ୍ତ ରହୁଛନ୍ତି, ତାହେଲେ ଶାନ୍ତ ପରିବେଶରେ ଏମାନେ ତଳକୁ ଓହ୍ଲେଇକି ଆସିପାରିବେ ଆଉ ଆପଣମାନେ ମଧ୍ୟ ବହୁତ ଏନ୍ଜୟ କରିବେ। ଦେଖିପାରୁଥିବେ କେତେ ବଡ଼ ବଡ଼ ମୟୂର ଆଉ ବହୁତ ସୁନ୍ଦର ଲାଗୁଥିଲା ମଧ୍ୟ। ସେମାନଙ୍କର ପର ଯାହା ଆମେ ଦେଖିପାରିଲୁ, ବହୁତ ବଢ଼ିଆ ଲାଗୁଥିଲେ ସେମାନେ। ଏଇ ପକ୍ଷୀ ଖୁଆଡ଼ରେ ଆପଣମାନଙ୍କୁ ଆହୁରି ବହୁତ ସାରା ପକ୍ଷୀ ଦେଖିବା ପାଇଁକି ମିଳିଯିବେ। ଯେମିତି ଏଇଠି ବତକମାନେ ଅଛନ୍ତି, ଆଉ ଗୋଟିଏ ଆଭିଆରି ମଧ୍ୟ ଅଛି। ସେଇଠି ତ ଓପନ୍ ନାହିଁ, କିନ୍ତୁ ଆପଣମାନେ ଯଦି ଓପନ୍ ଥିବ ଆପଣ ଆସିବା ସମୟରେ, ତାହେଲେ ଆପଣମାନେ ଦେଖିପାରିବେ। ମୟୂର ତ ଆମେ ଆପଣମାନଙ୍କୁ ଦେଖେଇଲୁ, 6-7ଟି ମୟୂର ଅଛନ୍ତି। ବହୁତ ବଢ଼ିଆ ଲାଗୁଥିଲେ, ବହୁତ ସୁନ୍ଦର ଲାଗୁଥିଲେ। ଜନଗହଳି କାରଣରୁ ସେମାନେ ତଳକୁ ଆସିପାରିଲେନି, ଆମେ ସେମାନଙ୍କୁ ଦେଖିପାରିଲୁନି। କିନ୍ତୁ ମୟୂରର ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ କିନ୍ତୁ ବାହାରେ ବୁଲୁଥିଲେ, ଆପଣ ସେମାନଙ୍କୁ ଦେଖିଲେ। ତ ଚାଲନ୍ତୁ ଏବେ ଦେଖିବା ପକ୍ଷୀ ଖୁଆଡ଼ରେ ଆପଣଙ୍କୁ ଆଉ କ'ଣ କ'ଣ ସବୁ ଦେଖିବା ପାଇଁକି ମିଳିବ। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କେତେ ସୁନ୍ଦର ଛୋଟ ଛୋଟ ଚଢ଼େଇମାନଙ୍କୁ ମଧ୍ୟ ସେଇଠି ରଖାଯାଇଅଛି। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ପକ୍ଷୀ କୁଆଡ଼, ଏଇ ପକ୍ଷୀ କୁଆଡ଼ ଛଡ଼ା ଆପଣଙ୍କୁ ଏଇ ସୁନ୍ଦର ମାଛମାନଙ୍କର ଗୋଟିଏ ଆକ୍ୱାରିୟମ୍ ମଧ୍ୟ ଦେଖିବା ପାଇଁକି ମିଳିବ, ଯେଉଁଥିରେ ଆପଣଙ୍କୁ କଲରଫୁଲ୍ ବହୁତ ମଲ୍ଟି କଲର୍ର ବହୁତ ସାରା ମାଛ ଦେଖିବା ପାଇଁକି ମିଳିବ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ପରିବେଶଟି। ପ୍ରକୃତରେ ଫୁଲ, ତା ସହିତ ସୁନ୍ଦର ସୁନ୍ଦର ମୟୂର ଏବଂ ଆମର ଜଳର ଯେଉଁମାନେ ଅଛନ୍ତି ମାଛ ଗୁଡ଼ିକ, ଏତେ କଲରଫୁଲ୍ ଫିସ୍, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁକି। ଆଉ ତା ଛଡ଼ା ମଧ୍ୟ ଯେତେ ବଡ଼ ଗାର୍ଡ଼େନଟି ଅଛି ରାଜଭବନର, ସେଠି ମଧ୍ୟ ଲୋକମାନେ ବସୁଥିଲେ, କିଛି ଫଟୋ ଉଠାଉଥିଲେ ଆଉ ସବୁ ପ୍ରକାରର ଗୋଟେ ବହୁତ ମଜା ଲାଗୁଥିଲା ଏଇ ପରିବେଶଟି। ଆପଣମାନେ ଯଦି ପାଖରେ ଅଛନ୍ତି, ନିହାତି ଭାବରେ ବୁଲିବା ପାଇଁକି ଆସନ୍ତୁ। ଯଦି ସ୍କୁଲ ପିଲାମାନଙ୍କୁ ଆଣିକି ଆସିବା ପାଇଁକି ଚାହୁଁଛନ୍ତି, ତାହେଲେ ଯେଉଁ ମେଲ୍ ମୁଁ ଆପଣଙ୍କୁ କହିଲି, ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ସେ ସବୁ ଆପଣ ଯାହା ତାଙ୍କର ଅଛି ନୀତି ନିୟମ ଗୋଟେ ଅଛି, ଯେଉଁ ରୁଲ୍ସ ଅଛି, ସେ ରୁଲ୍ସ ଫଲୋ କରନ୍ତୁ ଏବଂ ନିଜ ସୁପରଭିଜନରେ ପିଲାଙ୍କୁ ଆଣିକି ବୁଲେଇକି ନିଅନ୍ତୁ। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ କୌଣସି ଖାଦ୍ୟ ପାନୀୟ ଭିତରକୁ ଆଲାଉ ନାହିଁ। ଆପଣମାନେ ଖାଦ୍ୟ ପାନୀୟ କିଛି ନେଇକି ଆସିପାରିବେନି ରାଜଭବନ ଉଦ୍ୟାନ ବୁଲିବା ପାଇଁକି। ତା ଛଡ଼ା ଯଦି କୌଣସି କାରଣବଶତଃ ଯଦି ତାଙ୍କର ପ୍ଲାନ୍ କ୍ୟାନସେଲ୍ ହେଉଛି, ଗାର୍ଡ଼େନ୍ ଭିଜିଟ୍ ବନ୍ଦ ରହୁଛି, ତାହେଲେ ସେସବୁ ମଧ୍ୟ ଆପଣଙ୍କୁ ଆଗରୁ ଇନଫର୍ମ କରାଯିବ। ତେଣୁ ସବୁବେଳେ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥାନ୍ତୁ ଏବଂ ଆପଣଙ୍କର ଯେଉଁ ଇଣ୍ଟେଣ୍ଡେଡ଼ ଡେଟ୍ ଅଛି, ଯେଉଁ ଡେଟ୍ରେ ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଗ୍ରୁପ୍ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣ ADCଙ୍କ ସହିତ କଥା ହେଇକି ପିଲାମାନଙ୍କୁ ଆଣିକି ଆସିପାରିବେ। ଆଉ ସବୁ ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ଦେଲି, ଅନଲାଇନ୍ର ରେଜିଷ୍ଟ୍ରେସନ୍ କେମିତି କରିବେ ସେ ବିଷୟରେ ମଧ୍ୟ କହିଦେଲି। ଆପଣମାନେ ଜଣେ ହୁଅନ୍ତୁ କିମ୍ବା 5 ଜଣ ହୁଅନ୍ତୁ, ପରିବାରର ସଦସ୍ୟମାନେ ସମସ୍ତେ ସେଇଠି ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଦେଖିଲେ ପିଇବା ପାଣି ପାଇଁକି ବ୍ୟବସ୍ଥା ଅଛି, ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ଅଛି, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କର ଭିନ୍ନ ଭିନ୍ନ ଟଏଲେଟ୍ର ସୁବିଧା ମଧ୍ୟ ଅଛି। ତେଣୁ ଲୋକମାନେ ଯେଉଁ 2 ଘଣ୍ଟା ସେମାନଙ୍କୁ ସମୟ ମିଳୁଛି, 2 ଘଣ୍ଟା 2.5 ଘଣ୍ଟା ଏଇଠି ରହିବା ପାଇଁକି ପୁରା ସମୟ ରହୁଛନ୍ତି ଏବଂ ଡିଅର୍ ମାନଙ୍କୁ ଏନ୍ଜୟ କରିବା ସହିତ ଫୁଲ ଆଉ ଏତେ ବଢ଼ିଆ ସବୁ ଫାଉଣ୍ଟେନ୍ ସବୁ ଅଛି, ତାର ମଧ୍ୟ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ନିହାତି ଆସନ୍ତୁ। ଏତେ ଯେଉଁ ସୁନ୍ଦର ସୁନ୍ଦର ଫୁଲର ସମ୍ଭାର ଏଇଠି ହୋଇଛି, ଆକ୍ଚୁଆଲି ଏଗୁଡ଼ିକ ହେଉଛି ବହୁତ ରେୟାର ଫ୍ଲାୱାର ମଧ୍ୟ ତା ଭିତରେ ଅଛି ଆଉ ବହୁତ ବଢ଼ିଆ ମେଣ୍ଟେନାନ୍ସ କରାଯାଇଛି ତାର, ଯେଉଁଥିପାଇଁ କି ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ ତିଆରି ହୋଇଛି, ଏତେ ସୁନ୍ଦର ଫୁଲ ସବୁ ଫୁଟିଛି। ଆସିକି ନିହାତି ଭାବରେ ଏନ୍ଜୟ କରନ୍ତୁ। ଏତିକିରେ ଆମେ ସରିଗଲା ଆମର ରାଜଭବନର ବୁଲାବୁଲି। ଆମେ ଆପଣଙ୍କୁ ଦେଖେଇଲୁ ଡିଅର୍ ପାର୍କ, ତାପରେ fountain, musical fountain, selfie point ଆଉ ପାର୍କିଂ ଆଉ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ। ଅଫଲାଇନରେ ବହୁତ ଭିଡ଼ ହେଉଛି, ତେଣୁ ଆପଣମାନେ ନିହାତି ଭାବରେ ଯଦି ଅନଲାଇନ୍ ଜାଣିଛନ୍ତି କେମିତି କରାଯିବ, କରିକି ଆସନ୍ତୁ। ନିହାତି ଭାବରେ ସେଇଠି ଯେଉଁ QR କୋଡ଼୍ଟି ଆପଣଙ୍କୁ ମିଳିଯିବ, ବହୁତ ସୁବିଧା ଦେବ ଆପଣଙ୍କୁ। ମ୍ୟାପ୍ଟିର ଫଟୋ ଉଠେଇକି ଆଣନ୍ତୁ, ବୁଲିବା ପାଇଁକି ଆପଣଙ୍କୁ ସୁବିଧା ହେବ। ସବୁ ଜାଗା ଆଉ ରେଷ୍ଟ୍ରିକ୍ଟେଡ୍ ଏରିଆ କେଉଁଠି ଅଛି, କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇକି ଆପଣମାନେ ପୁରା ଏରିଆଟି ସୁଚାରୁ ରୂପରେ ବୁଲିକି ଯାଇପାରିବେ। ସବୁଠି ସିକ୍ୟୁରିଟି ଅଛନ୍ତି। ଆପଣଙ୍କୁ ଯଦି କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି, କେଉଁଠି ବାଟ ନ ଜାଣିପାରୁଛନ୍ତି, ସିକ୍ୟୁରିଟିଙ୍କର ହେଲ୍ପ ମଧ୍ୟ ଆପଣମାନେ ନେଇପାରିବେ। ତ ବର୍ତ୍ତମାନ ଆମେ ବାହାରି ଆସିଛୁ ପାର୍କିଂ ଏରିଆକୁ। ଏକ୍ଜିଟ୍ ଗେଟ୍ ପଟରେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଅଲଗା ଅଲଗା ବାଟରେ ଅଛି। ଏକ୍ଜିଟ୍ ପଟରେ ଆପଣ ଫୋର୍ ହ୍ୱିଲର ପାର୍କିଂରେ ବାହାରିବେ, ତାପରେ ଆପଣ ପୁଣି ଥରେ ଫେରି ଆସିବେ ନିଜ ଏରିଆକୁ। ଆମର ବୁଲାବୁଲି ତ ଏତିକିରେ ସରିଯାଇଛି। ଆମେ ଆପଣଙ୍କୁ ଗଭର୍ଣ୍ଣର ହାଉସ୍, ରାଜ୍ୟପାଳଙ୍କର ରାଜଭବନ ଯେଉଁ ଅଛି, ତାର ଗାର୍ଡେନର ପୁରା ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇଲୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ଭିଡ଼ିଓ ଆଉ ନୂଆ ଜିନିଷ ସବୁ ଜାଣିବା ପାଇଁକି। ଆଜିର ଭିଡ଼ିଓଟି ଏତିକିରେ ରଖୁଛୁ। ପୁଣି ଦେଖାହେବ ନୂଆ ଭିଡ଼ିଓ ଏବଂ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।